ଆମେ ସାର୍ ଆମ ବାପା ହେରିକା ଚାରି ଭାଇ, ଚାରି ଭାଇ ଭିତରେ ଆମ ପ୍ଲଟ୍ରେ ଆମେ ରହି ଘର କରିଛୁ। ସେଇ ସିଧାରେ ସିଏ କହୁଛନ୍ତି ତାଙ୍କ ପ୍ଲଟ୍ରୁ କରିକିରି ଆମ ପ୍ଲଟ୍କୁ 30 କୋଡ଼ି ମାରୁଛନ୍ତି, 30-40 କୋଡ଼ି ମାରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ ତାଙ୍କୁ। ଆମ ଜାଗାରେ ଆମେ ରହିଛୁ। ଆଉ ସିଏ ମାନେ ଆଇନ ଆଶ୍ରୟ ଯାଏ ପୋଲିସ ପାଖକୁ ଗଲୁ, ପୋଲିସ କହିଲା ଏ ଗାତ ସେମାନେ ଖେଳୁଛନ୍ତି, ଆମ ଜାଗା ଏଇଟା। ସେ ଜାଗାରେ ଗାତ କରୁଥିଲେ, ଏ ଜାଗାରେ ଗାତ ଖୋଳିଥିଲେ, ଆମେ ତାକୁ ବନ୍ଦ କରିଦେଲୁ। ଆମ ଜାଗାରେ 30 କୋଡ଼ି ଜାଗା ଖୋଳୁଛନ୍ତି ଜବରଦସ୍ତି। ଆମେ ଚାହୁଁଛୁ ତା ଜାଗାରେ ସେ ଘର କରୁ, ଆମେ ମନା କରୁନୁ। ତାର ଇନ୍ଦିରା ଆବାସ ହେଇଛି, ସେ ତାର ଘର କରୁ, ଆମେ କାହିଁ ମନା କରିବୁ ତାର ଘର କରିବା? ତା ଜାଗାରେ ସେ କରୁ, ଏଇ ଜାଗାରେ କରୁ, ତା ଜାଗାରେ ସେ କରୁ, ଯେତିକି ତାର ପଡ଼ୁଛି ସେତିକିରେ କରୁ। ଆମେ 163 କରିକି ଆସିଥିଲୁ, ତାପରେ ଯାଇ ଭ୍ୟାକେନ୍ସି ମାରି ଦେଇଛନ୍ତି ତାକୁ। କେମିତି ମାରିଲେ ଆମେ ବି ଜାଣିନୁ।
ସ୍ୱାମୀ ନାହିଁ, ପୁଅ ନାହିଁ। ଦୀର୍ଘ 38 ବର୍ଷ ହେଲାଣି ମୋ ବାପା ମଲେଣି ଆକ୍ସିଡେଣ୍ଟରେ। ଆମେ ଛୋଟ ଛୋଟ 5-6 ବର୍ଷର ହେଇଥିଲୁ। ଏ ବୋଉ ଦୁଃଖ କଷ୍ଟ କରିକିରି ଆମକୁ ଏ ଗାଁରେ ମଣିଷ ପାଠ ପଢ଼େଇ ବଡ଼ କରି ମଣିଷ କରିଛି। ମୋ ମାମୁଁ ଘର ବି ପାଖରେ, ସେମାନେ ବି ସାହାଯ୍ୟ କରି, ସମସ୍ତେ ସାହାଯ୍ୟ କରି ଘର ଆମକୁ ମଣିଷ କରିଛି।
ନାଇଁ, ଆମ ଅଛି କ'ଣ, ମୁଁ ତା ବଡ଼ର ସେ ଜାଗାଟା, ତାପରେ ମଝିଆ ମୁଁ, ମୋ ଜାଗାରେ ସେ ପିଲର ଖୋଳିଲା। ପିଲର ଖୋଲିଲା, ମୁଁ କହିଲି ବନ୍ଦ କଲା ନାହିଁ। ମୁଁ ଘର କଲି, ମୁଁ ରହିଲି। ଆଉ ତାପରେ ସେ ତାର ଜଣେ, ସେ ତାର ଜଣେ, ଆଉ ମୋର ଦୁଇଟା ପୁଅ। ମୋତେ ଯଦି ସେ ପୁଅ ନ ରଖିଲା, ମୁଁ କେଉଁଠି ରହିବି? ମୋର ପରେ ବାଟଟା ରଖିଲେ ମୁଁ ପାଇଖାନା କରିବି, ପାଇପ୍ ବସେଇବି, କେଉଁ ବାଟେ ଛାଡ଼ିବି? ସେ ତ ରୋକିଦେବ ଏଇଠି ଘର ନା, ସେମାନେ କ'ଣ ମୋତେ ଛାଡ଼ିବେ? ମୁଁ ସେଇ ନାଇଁ ଏଠି ମୋର, ମୁଁ କହିଲି ମୋ ଜାଗା ନା, ତୁ ଅମିନ ଆଣେ, ମାପେ, ତୋର ଯେଉଁଠୁ ପଡ଼ିବ ତୁ ସେଇଠୁ ନେଇଯିବୁ। ଆଉ କ'ଣ କରିବି? ଆଉ ଉପାୟ ତ ନାହିଁ ନା। ଘର କଲି, ଆଉ ଏଇଠି ରହିବି। ଆଉ ଆଇନ ବ୍ୟବସ୍ଥା ସେ ଦେଇ ଅମିନା ଆଣ ତ ମାପ, ତମର ଯେଉଁଠୁ ପଡ଼ିବ ତେମେ ନେଇଯିବ, ଆଉ ମୋର ଯେଉଁଠୁ ପଡ଼ିବ ମୁଁ ଛାଡ଼ିଦେବି। ମୁଁ ସେଥିରେ ବିରୋଧ ନାହିଁ।
ଏ ତିନି ଜଣ ଘର କରି ରହିଛନ୍ତି, ତାଙ୍କର ଘର ନାହିଁ। ତାଙ୍କୁ ଘର କରେଇ ନେଉନାହାନ୍ତି ବୋଲି ସେ ପୋଲିସ ଡାକୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଆମେ କ'ଣ ଚାହିଁବୁ? ଆମେ ଯାହା ଦେଖୁଛୁ କହୁଛୁ, ଆମେ ଆଉ କ'ଣ ଚାହିଁବୁ? ଦେଖୁଛନ୍ତି ସେ କ'ଣ ଘର କରିପାରୁନାହାନ୍ତି, ତାଙ୍କର ଇନ୍ଦିରା ଆବାସ ହେଇଛି। ଆଉ ନାଇଁ, ଇଏ ନଥିଲା, ଇଏ ନଥିଲା।
କରିଛନ୍ତି ପିଲର ଖୋଲା ସର ପରେ ଏ ଘରଟାକୁ କରିଛନ୍ତି। ଯେଉଁ ଜାଗାଟା ଦେଖାଉଛନ୍ତି ସେ ଜାଗାଟା ହେଉଛି ଝୁଅକୁ ପୁରେଇଛନ୍ତି। ସେ ଜାଗାରେ ଘର କରିହେବ କି? ଝୁଅ ଜାଗାରେ ଘର କରିବ, ଭବିଷ୍ୟତରେ ବାହାର କରିଦେବେ ତାକୁ। ହଁ, ସିଏ କ'ଣ କହିବେ କି? ତାକୁ ଆଉ କୁହନ୍ତି ସେଇ ଜାଗାଟାରେ ଘର କର ହେଲା। ସେଇଟାକୁ ନେଇକିରି ରେଜିଷ୍ଟ୍ରି କରିସାରିଲେଣି ହେଲା।
ସେ ଯେଉଁ ଅଭିଯୋଗ ଯେ ଆମ ଜାଗା ଆମକୁ ଦିଆଯାଉ, ତାକୁ ନେଇ କ'ଣ କହିବେ?
ହଁ, ତାକୁ ନେଇ କ'ଣ କହିବୁ? ଆମର ଆମେ ଚାହୁଁଛୁ ଆମେ ଏଇଠି ଘର କରିବୁ, ଆମେ ଝୁଅ ଜାଗାରେ ଘର କରିବୁନି। ଭବିଷ୍ୟତରେ ଝୁଅ ଆମକୁ ବାହାର କରିଦେବ, କାହିଁକିନା ଝୁଅ ଜାଗାଟାକୁ ସେ ରେଜିଷ୍ଟ୍ରି କରି ନେଇଯାଇଛନ୍ତି।